ଚୁଲିରେ ବସିଛି ହଣ୍ଡା ହଣ୍ଡା ଡାଲମା, ଆଉ ବଡ଼ ବଡ଼ ଡିସ୍କରେ ରନ୍ଧା ଚାଲିଛି ଭାତ। ଏପଟେ ମନ୍ଦିର ବେଢ଼ାରେ ବସି କାର୍ତ୍ତିକ ମାହାତ୍ମ୍ୟ ଶୁଣୁଛନ୍ତି ହବିଷ୍ୟାଳି। କାର୍ତ୍ତିକ ମାସରେ ଏଇଠି ହେଉଛି ସ୍ୱତନ୍ତ୍ର ପୂଜା। କେମିତି ହବିଷ୍ୟାଳିମାନେ ବିନା ବାଧାରେ ହବିଷାନ୍ନ ଖାଇବେ, ସେ ନେଇ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି।
ଆର ହେଉଛି ତିନୋଟା ଆଇଟମ୍ ହେବ। ଭାତ ଗୋଟେ ହେବ, ମୁଗ ତରକାରୀ ହେବ, ମୁଗ ଡାଲି ହେବ। ଆଉ କେଉଁଦିନ ଦହି ମଞ୍ଜା ଦିଆହେବ, ଦହି ଚାରୁ ଦିଆହେବ, ଅଭଡ଼ା ଦିଆହେଉଛି। ଆଉ ଦରକାର ହେଲେ ଓଉ ଆଚାର ହେବ, ଆଉ ନଡ଼ିଆ ଚଟଣି ହେଲେ ଦିଆହେଉଛି। ତାପରେ ନବମୀରେ ଖେଚିଡ଼ି, କ୍ଷୀରି, ଗୁଡ଼ରେ ଆଗେ ସବୁ ହେଉଛି।
ସାଧାରଣ ରୋଷେଇରୁ ଏ ରୋଷେଇ କ'ଣ ଅଲଗା?
ଆର ରୋଷେଇ ସିଷ୍ଟମଟା ପୁରା ଅଲଗା। ସୈନ୍ଧବ ଲୁଣ ପଡ଼ିବ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ଆଉ କଞ୍ଚା ଲଙ୍କା, ଘିଅ ବେଶୀ ପଡ଼ିବ ଏଇଟାରେ। ଆର ଏତିକି, ଆଉ ଅନ୍ୟ ଜିନିଷ ଫୁଟଣ କିଛି।
ବ୍ରହ୍ମପୁର ସହରର କାଳୁପାତ୍ର ସାହିର ଜ୍ୱାଳାମୁଖୀ ଯୁବକ ସଂଘର ପ୍ରୟାସକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏ ସଂଘ ମାତ୍ର 5 ଟଙ୍କାରେ ହବିଷ୍ୟାଳିଙ୍କୁ ଦେଉଛି ସୁସ୍ୱାଦୁ ଖାଦ୍ୟ। ପ୍ରତିଦିନ ରାଧାରାଣୀ ମଠରେ ମାତ୍ର 5 ଟଙ୍କାରେ ପ୍ରସ୍ତୁତ ହେଉଛି ଖାଦ୍ୟ।
ଆମେ କାର୍ତ୍ତିକ 15-16 ବର୍ଷ ହେଲା ଏଇଠି ଆମେ କରିଆସୁଛୁ। ଆମେ ଏଇଠି ଏ ନୀତି ନିୟମରେ ଆମେ କେତେ ଯେତେ ଯାକ ଭକ୍ତ ସବୁ ଅଛୁ, ଏ ପାଖରେ ପୂଜା ପାଠ କରୁଛୁ, ନାଚ ଗୀତ ଯାହା କିଛି ହେଲା ଆମର ଇଏ ହବିଶାଳୀ ମାନେ କରୁଛୁ। ଆଉ ବି ମନ୍ଦିର ହେଲେ 2 ବର୍ଷ ହେଲା କୋଭିଡ଼ରେ ଆମକୁ କିଛି ମିଳିପାରୁନଥିଲା, ଖାଇପାରୁନଥିଲୁ। ଆମେ ଯାହା ଘରେ ସିଏ ରୋଷେଇ କରି କରୁଥିଲୁ। ଏ ବର୍ଷ ଆମେ ବାଧ୍ୟ କରିକି ମନ୍ଦିରରେ ଆମେ କରିବା ପାଇଁ କହିଲୁ, ଆଉ ସହଯୋଗ କରୁଛନ୍ତି ସମସ୍ତେ, ଆଉ ମିଶିକି ଆମେ ଇଏ କରୁଛୁ। ହବି
କେବଳ ହବିଷ ପାଇଁ ସ୍ୱତନ୍ତ୍ର ପରିବା ବ୍ୟବହାର କରି ଘିଅ ଅନ୍ନ, ମୁଗ, କଞ୍ଚା କଦଳୀ ପଡ଼ି ତିଆରି ହେଉଛି ଡାଲି। ଆଉ ଏଥିରେ ପଡ଼ୁଛି ମୁଗ ଆଉ କଦଳୀ ମଞ୍ଜା। ତା ସହ ଓଉ ଖଟା, ଶାଗ ଭଜା, ଦହି ନଡ଼ିଆ ମଧ୍ୟ ତିଆରି କରୁଛନ୍ତି ଏ ସଂଘର ଯୁବକମାନେ। କେବଳ ଏବେ ନୁହେଁ, ବରଂ 2008 ମସିହାରୁ 14 ବର୍ଷ ଧରି ଏମିତି ହବିଷ୍ୟାଳୀମାନଙ୍କ ପାଇଁ ଶସ୍ତାରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏମାନେ।
5 ଟଙ୍କାର ହବିଷନ୍ନ ସେଟା କିଛି ନାହିଁ, କଦଳୀପତ୍ର ଖଣ୍ଡେ 5 ଟଙ୍କା ହେଉନି। ଏଇଟା କ'ଣ ଭଗବାନଙ୍କର ଆଶୀର୍ବାଦ, ଆଉ ଥରେ ସମସ୍ତଙ୍କ ସହଯୋଗରେ ଏଇଟା ହେଉଛି। ତାପରେ ଆଉ କିଏ କିଛି ଦାତା କ'ଣ ସହଯୋଗ କରୁଥିବା ଆଉ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହବିଷାନ୍ନ ଖାଦ୍ୟ ରାନ୍ଧିବା ଠାରୁ ପରଷିବା ଯାଏଁ ଏହାର ବିଧି ରହିଛି ସ୍ୱତନ୍ତ୍ର। ବିନା ପିଆଜ ରସୁଣ, ବିନା ତେଲ ଓ ଦେଶୀ ପରିବାରେ ତିଆରି ହୋଇଥାଏ ଏହି ହବିଷାନ୍ନ। ଡାଲି ତରକାରୀ ଫୁଟା ମଧ୍ୟ ହୋଇନଥାଏ। ଅଦା ଛେଚି ଜିରା ପାଉଡର ବ୍ୟବହାର କରି ସ୍ୱତନ୍ତ୍ର ବିଧିରେ ପ୍ରସ୍ତୁତ ହୋଇଥାଏ ଏହି ରୋଷେଇ। ମହିଳାମାନେ ମାଗଣାରେ ଖାଉନଥିବାରୁ ଏହାକୁ ମାତ୍ର 5 ଟଙ୍କାରେ ପ୍ରଦାନ କରାଯାଉଛି। ଯଥାରୀତି ପୂଜା ସରିବା ପରେ ମହିଳାମାନଙ୍କୁ ଧାଡ଼ି କରି ବସାଇ ପ୍ରଥମେ ଦିଆଯାଏ କଦଳୀପତ୍ର, ତାପରେ ସେଥିରେ ଅବଢ଼ା ସହ ପରସାଯାଏ ଅନ୍ୟ ଖାଦ୍ୟ। ମନ୍ତ୍ର ଉଚ୍ଚାରଣ କରି ଖାଦ୍ୟ ଗ୍ରହଣ ଆରମ୍ଭ କରାଯାଇଥାଏ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
କାର୍ତ୍ତିକ ମାସରେ ସାରା ରାଜ୍ୟରେ ଏବେ ହବିଷ କରୁଛନ୍ତି ହବିଷ୍ୟାଳି। ତେବେ ବ୍ରହ୍ମପୁରରେ କେବଳ ହବିଷ୍ୟାଳିଙ୍କ ପାଇଁ ମାତ୍ର 5 ଟଙ୍କାରେ ଖାଦ୍ୟ ପ୍ରସ୍ତୁତ ହେଉଥିବାରୁ ଏହାକୁ ନେଇ ସବୁଠି ଚର୍ଚ୍ଚା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।